ରାକ୍ଷୀ ପୂର୍ଣ୍ଣିମା ଏକ ସର୍ବଭାରତୀୟ ଗଣପର୍ବ। ଶ୍ରୀ ବଳଭଦ୍ର ହେଉଛନ୍ତି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଅଭିନ୍ନ ଅଙ୍ଗ। ଶ୍ରାବଣ ନକ୍ଷତ୍ର ଶ୍ରାବଣ ମାସର ରାକ୍ଷୀ ପୂର୍ଣ୍ଣିମାରେ ସେ ଜନ୍ମଲାଭ କରିଥିଲେ। ଗହ୍ମା ପର୍ବ ଗୋ ଦେବତା ପୂଜାର ପର୍ବ। ଆଜି ଭଉଣୀଟିଏ ଅତି ଶ୍ରଦ୍ଧାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଫୁଲ ଦୀପରେ ଭାଇକୁ ବନ୍ଦନା କରି ଈଶ୍ୱରଙ୍କ ନିକଟରେ ତାଙ୍କ ଦୀର୍ଘାୟୁ କାମନା କରେ। ବିପଦ ଆପଦରେ ଭଉଣୀକୁ ସୁରକ୍ଷା ଯୋଗାଇ ଦେଇ ତାର ସ୍ନେହ ମମତାର ମୂଲ୍ୟ ରଖିବା ହେଉଛି ରକ୍ଷାବନ୍ଧନର ଅଭିପ୍ରାୟ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ମଙ୍ଗଳଘାଟସ୍ଥିତ ସଂକଳ୍ପ ଜରାଶ୍ରମର ଅନ୍ତେବାସୀ ମା ବାପାମାନେ, ପରିବାରର ସଦସ୍ୟ ସଦସ୍ୟାମାନେ ପାଦଟିଏ ଆଗକୁ ଯାଇ ରେଶମୀ ଡୋରିର ରାକ୍ଷୀ ସହିତ ମାଆମାନଙ୍କ ପାଇଁ ଉପହାର, ପିଠା ମିଠା ବ୍ୟବସ୍ଥା କରାଇଥିଲେ। ଅନୁଷ୍ଠାନ ସଦସ୍ୟ ସଦସ୍ୟାମାନେ ପରସ୍ପର ରାକ୍ଷୀ ବାନ୍ଧି ଉତ୍ସବଟିକୁ ପାଳନ କରିଥିଲେ। ଏହି ଉତ୍ସବରେ ଡକ୍ଟର ଶୁଭେନ୍ଦୁ ମହାନ୍ତି, ସଂଘମିତ୍ରା ମହାନ୍ତି, ଆର୍ଟ ଅଫ୍ ଲିଭିଂର ସଦସ୍ୟମାନେ ଆଶ୍ରମ ନିମନ୍ତେ ପଙ୍ଖା ବେଡ଼ ଏବଂ ରୁମ୍ ହିଟରର ବ୍ୟବସ୍ଥା କରାଇଛନ୍ତି। କାର୍ଯ୍ୟକ୍ରମରେ ଡକ୍ଟର ହିତବ୍ରତ ବାହିନୀପତି, ମନୋରଞ୍ଜନ ଜେନା, ହରିହର ବେହେରା, ସୁରେଶ ସାହୁ, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ପୂର୍ଣ୍ଣିମା ରଥ, ସର୍ବେଶ୍ୱର ମହାରଣା, ପୁଷ୍ପ ମଞ୍ଜରୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।